ଜୟ ଜଗନ୍ନାଥ। ମୁଁ ସବିତାରାଣୀ ଦାସ ଆଚାର୍ଯ୍ୟ। ପିଲାମାନେ, କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ଭଗବାନ ତୁମମାନଙ୍କୁ ଶକ୍ତି ଦିଅନ୍ତୁ। ତୁମେମାନେ ସମସ୍ତେ ସୁସ୍ଥ ସୁରକ୍ଷିତ ଥାଅ, ମୋର ଭଗବାନଙ୍କଠାରେ ଏତିକି କାମନା। ଆଜିର ଶିକ୍ଷାଦାନର ବିଷୟ ମାତୃଭାଷା, ପ୍ରସଙ୍ଗ କବିତା ବର୍ଷା। ପିଲାମାନେ, ଆମେ ଜଗନ୍ନାଥ ଦାସଙ୍କ ଲିଖିତ ବର୍ଷା କବିତାଟି ପଠନ କରିବା। ପ୍ରଥମେ ବର୍ଷା କବିତାକୁ ପଢ଼ିବା ପୂର୍ବରୁ ଆମେ ଉକ୍ତ କବିତାର କବିଙ୍କ ବିଷୟରେ ଅବଗତ ହେବା। ବର୍ଷା କବିତାର କବି ହେଉଛନ୍ତି ଭକ୍ତ କବି ଜଗନ୍ନାଥ ଦାସ। ସେ ପଞ୍ଚଦଶ ଶତାବ୍ଦୀର କବି। ପୁରୀ ଜିଲ୍ଲାସ୍ଥିତ କପିଳେଶ୍ୱର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟରେ ଯେଉଁ ପଞ୍ଚସଖା ଯୁଗ ଥିଲା, ସେଇ ପଞ୍ଚସଖା ଯୁଗର ସେ ଥିଲେ ଜଣେ ପ୍ରସିଦ୍ଧ କବି। ଆମ ଘରେ ଘରେ ଯେଉଁ ପବିତ୍ର ପୁରାଣ ଗ୍ରନ୍ଥ ଓଡ଼ିଆ ଭାଗବତ ଆମେ ପଠନ କରନ୍ତି, ସେଇ ଭାଗବତର ସେ ଥିଲେ ରଚୟିତା। ଏହି ଗ୍ରନ୍ଥଟି ଓଡ଼ିଆ ଜାତିର ଏକ ମୂଲ୍ୟବାନ ସମ୍ପଦ କହିଲେ ଭୁଲ ହେବ ନାହିଁ। ସେଇ ମହାନ ପବିତ୍ର ଗ୍ରନ୍ଥ ଭାଗବତ ଦଶମ ସ୍କନ୍ଧର ଏକବିଂଶ ଅଧ୍ୟାୟରୁ ଆମର ଏହି ପଠିତ ବର୍ଷା କବିତାଟି ଆସିଅଛି। ଋତୁଚକ୍ରର ଆବର୍ତ୍ତନରେ ପୃଥିବୀ ନବନବ ସୁଷମାରେ ବିମଣ୍ଡିତ ହୁଏ। ପ୍ରଚଣ୍ଡ ଗ୍ରୀଷ୍ମକାଳ ପରେ ଘନକୃଷ୍ଣ ମେଘମାଳ ଗହଣରେ ଧରାପୃଷ୍ଠକୁ ଓହ୍ଲେଇ ଆସେ ରସମୟୀ ବର୍ଷା। ପ୍ରକୃତି ଜଗତର ବିଭିନ୍ନ ପରିବର୍ତ୍ତନ ଘଟେ। ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ଧରଣୀ ରାଣୀ ଖୁବ୍ ସୁନ୍ଦର ଦିଶେ। ବର୍ଷାର ଆଗମନରେ କି କି ପରିବର୍ତ୍ତନ ଘଟେ ପୃଥିବୀ ପୃଷ୍ଠରେ, ସେ ବିଷୟରେ ଆମେ ଏଇ ବର୍ଷା କବିତାରେ ପଠନ କରିବା। ପ୍ରଥମେ ପିଲାମାନେ, ମୁଁ ବର୍ଷା କବିତାଟିକୁ ଆବୃତ୍ତି କରିବି, ତୁମେମାନେ ମନ ଦେଇ ଶୁଣିବ, ପରେ ପରେ ମୋ ସହିତ ଆବୃତ୍ତି କରିବ। ମନ୍ତେ ଗ୍ରୀଷ୍ମ କାଳ ଗଲା, ବର୍ଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚ ପୁର, ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ, ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ, ଘୋର ଶବଦେ ମେଘମାଳ, ଗର୍ଜିଣ ବରସନ୍ତି ଜଳ, ପ୍ରାଣୀ ଜୀବନ ଜଳ ରାଶି, କରୁଣା ଚିତ୍ତରେ ବରସି, ପୃଥିବୀର ବି ତେଜ ଗ୍ରାସେ, ତାପିତ ଥିଲା ଅଷ୍ଟମାସେ, ଜଳ ପାଇଲା ତୋଷ ଚିତେ, ତପସ୍ୱୀ ଜନଙ୍କର ମତେ, ତପସ୍ୟା ଫଳ ଯେହ୍ନେ ପାଇ, ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଏହି କବିତାଟି ଏମିତି ସ୍ୱରରେ ଆବୃତ୍ତି କରିବ। ପିଲାମାନେ, ଆମେ ତ ସମସ୍ତେ ଏଇ ପାରାରେ ଥିବା ସମସ୍ତ ପଦ ଗୁଡ଼ିକ ବୋଲିଲେ। ଏ ସମସ୍ତ ପଦର କିଛି କିଛି କଠିନ ଶବ୍ଦ ଅଛି, ସେ ଶବ୍ଦ ବିଷୟରେ ଆମେ ସମସ୍ତେ ପରିଚିତ ହେବା। ଏଥର ସମସ୍ତେ ଖାତା ଖୋଲିବା ଏବଂ ମୁଁ ଯାହା କହିବି ସମସ୍ତେ ଲେଖିବା। ଏମନ୍ତେ, ଏମନ୍ତେ ଶବ୍ଦର ଅର୍ଥ ଏହିପରି। ସକଳ ସମସ୍ତ, ସାର ଶ୍ରେଷ୍ଠ, ମଞ୍ଚପୁର ପୃଥିବୀ ପୃଷ୍ଠ, ପ୍ରକାଶିଲା ପ୍ରକାଶ ପାଇଲା, ମେଘେ ଅର୍ଥ ମେଘମାଳା ବା ମେଘ ସମୂହ, ଶୂନ୍ୟପଥ ଆକାଶ ପଥେ, ମହି ପୃଥିବୀ, ତୋଷ ତୃପ୍ତ ବା ଆନନ୍ଦ, ଘୋର ଜୋରରେ, ଶବଦେ ଶବ୍ଦରେ, ଗର୍ଜିଣ ଗର୍ଜନ କରି, ବରସନ୍ତି ବର୍ଷା କରନ୍ତି, ଜଳରାଶି ଜଳସମୂହ, କରୁଣା ଦୟା, ଚିତ୍ତରେ ମନରେ, ରବି ସୂର୍ଯ୍ୟ, ତାପିତ ଉତ୍ତପ୍ତ ବା ଗରମ, ଅଷ୍ଟମାସ 8 ମାସ, ତୋଷଚିତ ଆନନ୍ଦ ମନରେ, ଯେହ୍ନେ ଯେପରି, ଭୁଞ୍ଜନ୍ତି ପାଆନ୍ତି, ଭୋଜନ କରନ୍ତି ବା ଭକ୍ଷଣ କରନ୍ତି, ଗ୍ରାସେ ଅର୍ଥ ଆଚ୍ଛାଦନ କରିବା, ଭୋଜନ କରିବା, ଘୋଟିବା, କଷ୍ଟ ଦେବା, ଜନ ଲୋକ। ପିଲାମାନେ ସମସ୍ତେ କଷ୍ଟ ଶବ୍ଦର ଅର୍ଥ ଜାଣିଲ। ଏଥର ଆମେ ଯେଉଁ ପଦ୍ୟଟିକୁ ଆମେ ପଠନ କଲେ, ପ୍ରତି ଗୋଟେ ପଦ ଆମେ ପଢ଼ିବା ଏବଂ ତାର ଅର୍ଥ ଆମେ ସମସ୍ତେ ବୁଝିବା। ମନ ଦେଇ ଶୁଣିବା। ମନ୍ତେ ଗ୍ରୀଷ୍ମ କାଳ ଗଲା, ବର୍ଷା ଋତୁ ପ୍ରକାଶିଲା। ଏମନ୍ତେ ଅର୍ଥ ଏହିପରି ଭାବରେ ଗ୍ରୀଷ୍ମ ଋତୁର ପ୍ରତ୍ୟାଗମନ ଫଳରେ ବର୍ଷା ଋତୁ ପ୍ରକାଶିଲା ଅର୍ଥ ବର୍ଷା ଋତୁର ଆବିର୍ଭାବ ଘଟିଲା। କେଉଁଠାରେ? ଏଇ ଧରାପୃଷ୍ଠରେ। ଯେତେବେଳେ ଗ୍ରୀଷ୍ମ ଋତୁର ଅବସାନ ଘଟିଲା ବା ଗ୍ରୀଷ୍ମ ଋତୁର ବିଦାୟ ସମୟ ଆସିଲା, ତାପରେ ବର୍ଷା ଋତୁ ପ୍ରକାଶିଲା ଅର୍ଥ ଆବିର୍ଭାବ ହେଲା ଏଇ ଧରାପୃଷ୍ଠରେ। ସକଳ ଋତୁର ସାର ଶସ୍ୟ ସମ୍ପଦ ମଞ୍ଚପୁର। ସକଳ ଋତୁ ଅର୍ଥ ଯେତେ ଗୁଡ଼ିକ ଋତୁ ଆମର ଅଛି ବା ଛଅଟି ଋତୁ ବା ସମସ୍ତ ଋତୁ, ସେଇ ଋତୁମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ଆମର ବର୍ଷା ଋତୁ। ସେଇ ସକଳ ଋତୁଙ୍କର ସାର ଅର୍ଥ ସକଳ ଋତୁ ଭିତରେ ଶ୍ରେଷ୍ଠ ସେଇ ବର୍ଷା ଋତୁ ଆଗମନ ଫଳରେ ଶସ୍ୟ ସମ୍ପଦ ମଞ୍ଚପୁର, ଏ ପୃଥିବୀ ପୃଷ୍ଠ ଶସ୍ୟ ସମ୍ପଦରେ ଭରପୁର ହୋଇଗଲା। ମେଘେ ମିଳିଲେ ଶୂନ୍ୟ ପଥେ। ମେଘେ ଅର୍ଥ ମେଘମାନେ, ମିଳିଲେ ଶୂନ୍ୟ ପଥେ ଅର୍ଥ ଆକାଶ ପଥରେ ମିଳିତ ହେଲେ। ବିଜୁଳି ଶବଦ ସଙ୍ଗତେ, ବିଜୁଳି ସହିତ, ବିଜୁଳି ଶବ୍ଦ ସହିତ ଆକାଶ ପଥରେ ମିଳିତ ହେଲେ। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ବର୍ଷା ମହିମଣ୍ଡଳର ଦୁଃଖ ଦେଖି ଜଳ ଛାଡ଼ିଲା ତୋଷ ହୋଇ। ଜଳ ତା ତୋଷ ହୋଇ ଅର୍ଥ ଆନନ୍ଦ ହୋଇ ଜଳଦାନ କଲା। ଘୋର ଶବଦେ ମେଘମାଳ, ଘୋର ଶବ୍ଦ କରି ମେଘମାଳା ଅର୍ଥ ଏଠି ବହୁବଚନ କ୍ଷେତ୍ରରେ ବ୍ୟବହାର କରାଯାଇଛି। ମେଘ ହେଲା ଏକ ବଚନ, ମେଘମାଳା ହେଲା ବହୁବଚନ। ଅନେକ ମେଘ ମାନେ ମେଘ ସମୂହ। ଘୋର ଶବ୍ଦ କରି ମେଘମାଳ ଗର୍ଜିଣ ବରସନ୍ତି ଜଳ, ଏବଂ ଗର୍ଜନ କରି ଘୋର ଶବ୍ଦରେ ମେଘମାନେ ଘୋର ଶବ୍ଦରେ ଜଳ ବର୍ଷା କରନ୍ତି। ପ୍ରାଣୀ ଜନ ଜୀବନ ଜଳରାଶି। ପ୍ରାଣୀ ଜୀବନ, ପ୍ରାଣୀମାନଙ୍କର ଜୀବନ ହେଉଛି ଜଳରାଶି। ଏଠି ମଧ୍ୟ ଜଳରାଶି, ଏଠି ଜଳ ସମୂହ ବା ଅନେକ ଜଳକୁ କୁହାଯାଇଛି। ପ୍ରାଣୀ ଜୀବନ, ପ୍ରାଣୀମାନଙ୍କର ଜୀବନ ହେଉଛି ଜଳ। ସେଇ ଜଳରାଶିକୁ କରୁଣା ଚିତ୍ତରେ ବରସି, କରୁଣା ଚିତ୍ତରେ ବର୍ଷଣ କଲେ ବା ଦୟା ଚିତ୍ତରେ। ଏଠି କରୁଣା ଅର୍ଥ ଦୟା, ଚିତ୍ତ ଅର୍ଥ ମନ, ଏବଂ କରୁଣା ଚିତ୍ତରେ ଦୟା ମନରେ ବର୍ଷଣ କରନ୍ତି। ପୃଥିବୀ ରବି ତେଜଗ୍ରାସେ। ପୃଥିବୀ ରବି ତେଜଗ୍ରାସେ, ଏଇ ପୃଥିବୀ ବା ଧରାପୃଷ୍ଠ, ରବି ଅର୍ଥ ସୂର୍ଯ୍ୟ, ତେଜ ଅର୍ଥ କିରଣ, ଏବଂ ସୂର୍ଯ୍ୟ ପୃଥିବୀ ସୂର୍ଯ୍ୟ କିରଣରେ ଘୋଟି ଯାଇଥାନ୍ତି ବା ଘୋଟିବା ଏଠି ଆଚ୍ଛାଦିତ ହୋଇଥିଲେ, ତାପିତ ଥିଲା ଅଷ୍ଟମାସ। ଅଷ୍ଟମାସ କାଳ ପୃଥିବୀ ରବି ତେଜରେ ବା ରବି କିରଣରେ ତାପିତ ହୋଇଥିଲା ବା ଗରମ ଥିଲା ବା ଉତ୍ତପ୍ତ ଥିଲା। ଜଳ ପାଇଲା ତୋଷ ଚିତେ, ଜଳ ସେ ପାଇଲା, ଆନନ୍ଦ ମନରେ ଜଳ ପାଇଲା। ତପସ୍ୱୀ ଜନଙ୍କର ମତେ, ତପସ୍ୱୀ ଜନଙ୍କର ମତରେ ତପସ୍ୟା ଫଳ ଯେହ୍ନେ ପାଇ, ଯେପରି ତପସ୍ୱୀ ତାର ତପସ୍ୟାର ଫଳ ଯେପରି ପାଇଲେ ଭୁଞ୍ଜନ୍ତି ଅତି ସୁଖୀ ହୋଇ, ଯେମିତି ତପସ୍ୱୀ ତାର ତପସ୍ୟାର ଫଳ ଭୁଞ୍ଜନ କରନ୍ତି ବା ଭକ୍ଷଣ କରନ୍ତି ବା ପାଆନ୍ତି, ପାଇଲେ ଯେମିତି ସୁଖ ଅନୁଭବ କରନ୍ତି, ସେମିତି ପୃଥିବୀ ପୃଷ୍ଠ ବର୍ଷାର ଆଗମନରେ ତୃପ୍ତତା ଲାଭ କରିଛି ବା ତୃପ୍ତି ହୋଇଛି। ବୁଝିଲେ ପିଲାମାନେ? ଆଜି ପାଇଁ ଶିକ୍ଷାଦାନ ଏଇଠି ରଖିବା। ଆସନ୍ତା କ୍ଲାସ୍ରେ ଆମେ ପରପୃଷ୍ଠାରେ ଥିବା ପଦ୍ୟଗୁଡ଼ିକୁ ଆବୃତ୍ତି କରିବା ଏବଂ ତାର ଅର୍ଥ ମଧ୍ୟ ଜାଣିବା।